ଗଞ୍ଜାମ ଏନ୍ଏସି କାର୍ଯ୍ୟାଳୟ ତାଲା ପକାଇବା ସହ ଧାରଣାରେ ବସି ରହିଲେ କାଉନସିଲର। 12ଟି ୱାର୍ଡକୁ ନେଇ ଗଞ୍ଜାମ ଏନ୍ଏସି ଗଠିତ। ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ବୁଧବାର ପୂର୍ବାହ୍ନରେ ଗଞ୍ଜାମ ଏନ୍ଏସିର କାଉନସିଲରମାନେ ଗଞ୍ଜାମ ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ପୌର ନିର୍ବାଚନ ପରେ ଅନୁଷ୍ଠିତ ପ୍ରଥମ କାଉନସିଲର ବୈଠକରେ ସେମାନଙ୍କର ୱାର୍ଡରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବା ନେଇ ପ୍ରସ୍ତାବ ରଖିଥିଲେ। ସେଗୁଡ଼ିକ କରାନଯିବା ସହ କୌଣସି ଉନ୍ନତମୂଳକ କାର୍ଯ୍ୟରେ ସେମାନଙ୍କୁ ସାମିଲ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାସହ ସେମାନଙ୍କୁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ କୌଣସି କର୍ମଚାରୀ ସମ୍ମାନ ଦେଉନଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବା ସହିତ ଆଗାମୀ ଦିନରେ ହେବାକୁ ଥିବା ସ୍ୱାୟତ୍ତ ଶାସନ ଦିବସକୁ ସେମାନେ ବର୍ଜନ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଆଜି କାଉନସିଲରମାନେ କାର୍ଯ୍ୟାଳୟକୁ ତାଲା ପକାଇ ରଖିଥିବାରୁ କାର୍ଯ୍ୟାଳୟର କର୍ମଚାରୀମାନେ ବାହାରେ ରହିଥିଲେ।
ସୁରେନ୍ଦ୍ର କୁମାର ବାରିକ, vice chairman. ଯେତେବେଳେ ଆମେ ଇଲେକ୍ସନ୍ ଷ୍ଟାଣ୍ଡ ହେଇଥିଲୁ, ଲୋକଙ୍କ ପାଖକୁ ଯେଉଁ ଘର ଭିକ ମାଗିବା ଭୋଟ ଯାଇଥିଲୁ, ସେ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯାହା ପ୍ରତିଶ୍ରୁତି ଦେଇଥିଲୁ ଆମେ ସେମାନଙ୍କୁ ପୂର୍ଣ୍ଣ କରିବା ପାଇଁ କହିଥିଲୁ। କିନ୍ତୁ ଆମର ଚେୟାରମ୍ୟାନ୍ ଏଠି କ'ଣ ମିଟିଂ ଡାକୁନାହାନ୍ତି। ମିଟିଂରେ ଆମେ ସେ ବିଷୟରେ ଆମ ଲୋକଙ୍କର କାମ, ଜନସାଧାରଣ ଲୋକମାନେ ଯେଉଁ କାମ କରିବା ପାଇଁ ଚାହୁଁଥିଲୁ, ସେ ଜିନିଷ ଆମେ କରିବା ସୁଯୋଗ ଦେଉନାହାନ୍ତି। ସେ ସବୁବେଳେ ଘରେ ରହୁଛନ୍ତି, ଅଫିସ୍ ଆସୁନାହାନ୍ତି, ରହିକି ଅଫିସ୍ ଘରେ ଭିତରେ ବସି ଲେସନ୍ ଦେଇକି ସେମାନଙ୍କୁ ଡମେଇ କରି ବସିଛନ୍ତି। ଆମ କଥା ସେମାନେ ତାହେଲେ ସେଇ ଧାରଣା ଆମର କିଛି କାଉନସିଲର, ଆମର କାଉନସିଲରମାନଙ୍କୁ ଅଣଦେଖା କରୁଛନ୍ତି।
କାହିଁକି ତାଲା ପକେଇଛନ୍ତି କାହିଁକି?
ମାନେ ଗଛ କାଲି ମାନେ 2 ଦିନ ତଳେ ଗଛ ରୋପଣ କଲେ, ସେମାନେ ବି ସେମାନଙ୍କୁ ଡାକିଲେନି। ଗତକାଲି ବି ଆମର ରଙ୍ଗୋଲି ସେ ଯେଉଁ ମାନେ ସଙ୍ଗ କମ୍ପିଟିସନ୍ ଥିଲା ସ୍ୱାଧୀନତା ଦିବସ ପାଇଁ, ସେ ତାହିଁରେ ବି ଡାକିଲେନି। ଏଇସବୁ କାରଣ ଯୋଗୁଁ ଆମେ ତାପରେ ଆମର ଯେଉଁ ଥିଲା ଉନ୍ନୟନମୂଳକ ଯେଉଁ କାର୍ଯ୍ୟ ଥିଲା, ଆମେ କହିଥିଲୁ, ସେମାନେ କହିଥିଲେ ଆମେ 2 ମାସ ଭିତରେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ କହିଥିଲେ 2 ମାସ ଭିତରେ ଆମେ ପୁରା ସବୁ କମ୍ପାନୀ ସମ୍ପୂର୍ଣ୍ଣ କାମ କରିଦେବୁ, ନହେଲେ ତ ସେମାନଙ୍କୁ ବ୍ଲାକ୍ ଲିଷ୍ଟ ପକାଇଦେବୁ କଣ୍ଟ୍ରାକ୍ଟର କହିଥିଲେ। କିନ୍ତୁ ସେ କଣ୍ଟ୍ରାକ୍ଟର ଆଜି ସଲାସୁତୁରା ହେଇକିରି ସେମାନେ ଭଲ ଭାବରେ ବସିଛନ୍ତି।
ଆପଣଙ୍କର କେତେ ୱାର୍ଡ଼ ଅଛି? ଆଜି କେତେ ଜଣ ଧାରଣାରେ ବସିଛନ୍ତି?
ଆମର ୱାର୍ଡ଼ ଟୋଟାଲ୍ ହେଉଛି 12, ଆମେ ବସୁ 9, 2 ଜଣ ଆମର ଅସୁସ୍ଥ ଅଛନ୍ତି, ସେଥିପାଇଁ ଆସିପାରିବୁ।
ମୁଁ ସୁଜାତା କୁମାରୀ ମହାନ୍ତି, ୱାର୍ଡ଼ ନମ୍ବର 10ର କାଉନସିଲର। ନାଇଁ, ଏଠି ତ ଏନ୍ଏସିର ସବୁ କର୍ମକର୍ତ୍ତା, ଏମିତିକି ସ୍ୱଚ୍ଛ ସାଥୀମାନେ ବି ଆମକୁ ରେସପେକ୍ଟ ଦେଉନାହାନ୍ତି। ଆମ କୌଣସି ଭାଇ ଭଉଣୀକୁ ରେସପେକ୍ଟ ଦେଉନାହାନ୍ତି। ସାମାନ୍ୟ ସ୍ୱଚ୍ଛ ସାଥୀ ସେମାନେ ବି ଆମକୁ ରେସପେକ୍ଟ ନାହିଁ। ଆଉ ପ୍ରଥମ କାମ ହେଲା, ଆମର ମେ 31ରେ ପ୍ରଥମ ମିଟିଂ ହେଇଥିଲା। ସେଠି ଆମେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଚେୟାରମ୍ୟାନକୁ ଆମେ ପ୍ରଶ୍ନ ପଚାରିଥିଲୁ, ଯାହା ସବୁ ଉନ୍ନତିମୂଳକ କାମ କେବେ ସରିବ, ମାନେ ଯେଉଁଟା ପେଣ୍ଡିଂ ଥିଲା। ବର୍ତ୍ତମାନର କାମ ତ ଆମେ କିଛି ଆଗେଇନୁ, ଯେଉଁଟା ପେଣ୍ଡିଂ ଥିଲା ଆଗର କାମ, ସେଇଟା ସାର୍ ଯେତେବେଳେ କହିଲେ ଆଉ ହବ, ଚାଲିଛି ଚାଲିଛି, ତ ଆମର ଜଣେ ଭାଇ ପୁରୁଷୋତ୍ତମ ସାହୁ, ସିଏ ପଚାରିଲେ କି ଆଉ ଚାଲିଥିବ ନା କେବେ ସରିବ? ନା, 2 ମାସ ଭିତରେ ସରିଯିବ। ସେ 2 ମାସରୁ ଏବେ 3 ମାସ ହେଇଗଲାଣି, ଏବେ ପର୍ଯ୍ୟନ୍ତ କୌଣସି କାମ ହେଇନି। ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ। ଆଉ ଆମର ତ ପ୍ରଥମ କାମ ହେଲା, ଏଠି ତ ଆମର କୌଣସି ଭାଇ ଭଉଣୀମାନଙ୍କୁ ରେସପେକ୍ଟ ମିଳୁନି କି କିଛି ବି ଉନ୍ନତି କାମ ହେଉନି, ସେଥିପାଇଁ ଆମେ ଏଠି ବସିଛୁ।
ଏ ନେଇ ଇଓଙ୍କୁ କେବେ ଅଭିଯୋଗ କରିଛନ୍ତି?
ନା, ଇଓଙ୍କୁ ତ କହିନୁ, ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଥିଲୁ। ସେ କହୁଛନ୍ତି ନା ହଁ ଚାଲିଛି କାମ, ଚାଲିଛି। ଏମିତି ତ ସବୁବେଳେ ଚାଲିଛି ଚାଲିଛି କହିଲେ ତ ଚାଲୁଥିବ ଆଗା ନା। ହେଲେ ଆମେ ଚାହୁଁଛୁ କେବେ ସରିବ। ଆମେ ତ ଯେହେତୁ ଲୋକ ପ୍ରତିନିଧି, ସେଥିପାଇଁ ଆମକୁ ଲୋକମାନେ ପଚାରିବେ ନା, କ'ଣ ଆସିକି କ'ଣ ଏନ୍ଏସିରେ କ'ଣ କମ୍ପ୍ଲେନ୍ ଦେବେ କି ଆମକୁ ଲୋକମାନେ କମ୍ପ୍ଲେନ୍ ଦେବେ। ସେଥିପାଇଁ ଆମେ ସାର୍ଙ୍କଠୁ ପ୍ରଶ୍ନର ଉତ୍ତର ମାଗିକି ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ। ଆଉ ଗୋଟେ କଥା, ମୁଁ ହେଉଛି 10 ନମ୍ବର କାଉନସିଲର। ମୁଁ ଆମର ମିଟିଂରେ, ପ୍ରଥମ ମିଟିଂରେ ମୁଁ ସାର୍ଙ୍କୁ କହିଥିଲି ନା, ଯେହେତୁ ମୋର ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଠି ଅଧିକ ବୃକ୍ଷରୋପଣ କରିବ। ବୃକ୍ଷରୋପଣ କରିଛନ୍ତି ସତ, କିନ୍ତୁ ମୁଁ ସେଇଠି ଉପସ୍ଥିତ ନଥିଲି।
ସେ ତାଙ୍କୁ ଡକା ଡକାଇଥିଲା।
ନା, ମୋତେ ଡାକି ନାହାନ୍ତି। ଏମିତି ସବୁ ଅଣଦେଖା ଚାଲିଛି।
ମ୍ୟାଡ଼ାମ୍, ଏବେ ଯଦି ଆପଣ ତାଲା ପକେଇଛନ୍ତି, ଏହା ଯଦି ଉପରେ କିଛି ସମାଧାନ ନ ରୁହେ, କ'ଣ କରିବେ ଆପଣ?
ସମାଧାନ ରହିଲେ ଆମେ ଏମିତି ବସିଥିବୁ। ଯେଉଁ ପର୍ଯ୍ୟନ୍ତ ସମାଧାନର ବାଟ ସାର୍ ଆମକୁ ନ କହିବେ କି ଚେୟାରମ୍ୟାନ୍ ଆମକୁ ନ କହିବେ, ଆମେ ଏମିତି ହିଁ ବସିଥିବୁ।
ଆଗକୁ ସହାୟତା ଦିବସ ଆସୁଛି, କ'ଣ ବର୍ଜନ କରିବେ କି?
ନା, ସ୍ୱାୟତ୍ତ ଶାସନ ଦିବସ ଏବେ ତ କାଲି ସବୁ ଫଙ୍କସନ୍।
ଯଦି ଆମର ପ୍ରତିଶ୍ରୁତି ନ ପୂରଣ ଆମେ ବର୍ଜନ କରିବୁ।
ହଁ, ଆମେ ତ ପ୍ରତିଶ୍ରୁତି ପୂରଣ ନହେଲେ ତ ଆମେ ବର୍ଜନ କରିବୁ। କାଲି ଦେଖନ୍ତୁ, କାଲି, ଆଗାମୀ କାଲି ନାଇଁ, ଆସନ୍ତା କାଲି, ନା, ଆଗାମୀ କାଲି ହିଁ, ହଁ, ଗତକାଲି ସବୁ ଫଙ୍କସନ୍ ହେଇଥିଲା, ଗୀତ ଫଙ୍କସନ୍, ଝୋଟି ଫଙ୍କସନ୍ ସବୁ ହେଇଥିଲା। ସେ ବିଷୟରେ ବି ଆମକୁ ଜଣେଇ ନାହାନ୍ତି। ସେଥିପାଇଁ ସ୍ୱାୟତ୍ତ ଶାସନ ଆଗକୁ ତ ଆସୁଛି, ଆମେ କିଛି ବି ପ୍ରତିଶ୍ରୁତି ପୂରଣ ନହେଲେ ଆମେ ବର୍ଜନ କରିବୁ।
ପୁରୁଷୋତ୍ତମ ସାହୁ, 7 number ward councillor. May 31ରେ first meeting ହେଇଥିଲା। ସେ ମିଟିଂରେ ମୁଁ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ଦେଇ ଉନ୍ନତିମୂଳକ କାମ ଉପରେ ସେମାନେ କହିଥିଲେ 2 ମାସ ଭିତରେ କାମ ଆମେ ସାରିକି ଦେଖେଇବୁ। କିନ୍ତୁ ବର୍ତ୍ତମାନ 3 ମାସ ହେଲାଣି, ସେ କୌଣସି କାମରେ ବି ଉନ୍ନତି ହେଇନାହିଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ତାର କ୍ଷୋଭ ହେଇକରି ଆମେ ତାପରେ ତା ସଙ୍ଗେ ସଙ୍ଗେ ଆମର କେଉଁ କାଉନସିଲର ଭାଇ ଭଉଣୀମାନଙ୍କୁ ସମ୍ମାନ ବି ଦେଲେନି। ଆଉ ଏ କର୍ମଚାରୀମାନେ ୱିଥ୍ ଚେୟାରମ୍ୟାନ୍ ବି, ବୁଝିଲେ।
କିଏ ଦଉନା?
ତା ସଙ୍ଗେ ସଙ୍ଗେ କୌଣସି ବି କାମ ଆମେ କହିଲେ ଆମ କଥା ଶୁଣୁନାହାନ୍ତି କି ସମ୍ମାନ ନାହିଁ। ସେଥିପାଇଁ ବୋଲି ଆମେ ବାଧ୍ୟ ହେଲୁ ଏ ଧାରଣା ଦେବା ପାଇଁ।
କ'ଣ କ'ଣ ଆପଣଙ୍କୁ ଅଣଦେଖା କରୁଥିଲେ ଆପଣ?
ମାନେ ଗଛ ଲଗାରେ ଅଣଦେଖା କରିଛନ୍ତି। କାଲି ଗୋଟେ ସାଂସଦ ଦିବସ ପାଇଁ କି ଯେଉଁ ଶଙ୍ଖ ଗୀତ କମ୍ପିଟିସନ୍ ପାଇଁ ତାର ଗୋଟେ ଅଣଦେଖା କରିଛନ୍ତି।
ସାଂସଦ ଦିବସ ପାଇଁ କମ୍ପିଟିସନ୍ ଥିଲା, ସଙ୍ଗ କମ୍ପିଟିସନ୍।
ଏସବୁ ତିନିଟା ଜିନିଷ ଅଣଦେଖା କରିଛନ୍ତି। ଆଉ
ଆପଣ ଏ ନେଇ ଇଓଙ୍କୁ କହିଲା ପରେ କିଛି ନେଇଛନ୍ତି ଷ୍ଟେପ୍?
ଏ ତ ମୁଁ 2 ଦିନ ତଳେ ଆଉ କିଛି ଷ୍ଟେପ୍ ନେଇନାହାନ୍ତି। ହଁ, ଦେଖିବା, କରିବା, ଏହା କହିଛନ୍ତି।
ଚେୟାରମ୍ୟାନ୍ କହିଛନ୍ତି କି?
ନା, ଚେୟାରମ୍ୟାନକୁ ଆମେ କହିନୁ।
ଚେୟାରମ୍ୟାନ୍ ତ ଆସୁନାହାନ୍ତି, କହିବୁ କ'ଣ? ଚେୟାରମ୍ୟାନ୍ ତ ଘରେ ବସିକି ତ ଅର୍ଡ଼ର ଦେଉଛନ୍ତି।
ଚେୟାରମ୍ୟାନ୍ ତ ଅଫିସ୍ ଆସୁନାହାନ୍ତି। ଆଉ
ଆଉ
ଚେୟାରମ୍ୟାନ୍ ଅଫିସ୍ ଆଗ ଆସୁନାହାନ୍ତି।
ଚେୟାରମ୍ୟାନ୍ ଅଫିସ୍ ଆସୁନାହାନ୍ତି।
ଛତ୍ରପୁର ସର ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।